ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଦୟା କରନ୍ତୁ, ଆପଣଙ୍କ ସାହାଯ୍ୟରେ ମୋ ପୁଅର ଜୀବନ ବଞ୍ଚିଯିବ। ଆଜ୍ଞା ହଁ, ଏଇ ଦୃଶ୍ୟଟି ଟିକେ ଭଲ ଭାବରେ ଦେଖନ୍ତୁ, କୌଣସି ଚଳଚ୍ଚିତ୍ର ଠାରୁ କମ୍ ନୁହେଁ। ହାତରେ ଭିକ୍ଷା ଥାଳି ସାଙ୍ଗରେ ନିରୀହ ଦୁଇ ନାତି ନାତୁଣୀ ଧରି ଭିକ ମାଗୁଛନ୍ତି ବାପା। ଭିକ ମାଗିବାକୁ କାହାକୁ ବା ଭଲ ଲାଗେ? କିନ୍ତୁ କରିବେ କ'ଣ? ପେଶାରେ ଏମାନେ ଭିକାରୀ ନୁହନ୍ତି, କିନ୍ତୁ ଭଗବାନଙ୍କର ଲୀଳା। ହଁ ଆଜ୍ଞା, ଏମାନେ ଭିକ୍ଷା ତାଙ୍କର ପେଟ ପାଇଁ ମାଗୁନାହାନ୍ତି, ମାଗୁଛନ୍ତି ତାଙ୍କର ରୋଜଗାରିଆ ରୋଗଣା ପୁଅକୁ ବଞ୍ଚାଇବା ପାଇଁ। ଏ କରୁଣ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜାପୁର ବ୍ଲକ ଚମ୍ପାମାଳ ପଞ୍ଚାୟତର ହନୁମାନପାଲି ଗ୍ରାମର ସୌମିତ୍ରୀ ମେହେରଙ୍କ ବାପା ଦଶରଥ ମେହେର ତାଙ୍କ ପୁଅ ସୌମିତ୍ରୀକୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ସୌମିତ୍ରୀ ଆଜକୁ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ବମ୍ବେ ଯାଇ 9 ମାସ ରହି ଟିକିଏ ଭଲ ହୋଇଥିଲେ। ଡାକ୍ତର ତାଙ୍କୁ ପୁନର୍ବାର 2 ମାସ ପରେ ଆସିବାକୁ କହିଥିଲେ, କିନ୍ତୁ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ସୁନା ରୂପା ଔଷଧ ପାଇଁ ବିକ୍ରି କରି ସାରିଛନ୍ତି। ଏବେ ପରିବାର ଲୋକେ ପୁରା ନିରାଶ। ତାଙ୍କ ପାଖରେ ଔଷଧ କରିବା ତ ଦୂରର କଥା, ଖାଇବା ପାଇଁ ବି ଆଉ କିଛି ନାହିଁ। ଏବେ ନିରୀହ ବୁଢ଼ା ବାପା ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ପୁଅକୁ ବଞ୍ଚାଇବା ପାଇଁ। ଏ ଦୃଶ୍ୟକୁ ଦେଖିଲେ ପ୍ରକୃତ ହୃଦୟବାନ ମଣିଷ ଆଖିରେ ଲୁହ ନିଶ୍ଚିତ ଭାବେ ବାହାରି ପଡ଼ିବ। ଆପଣମାନେ ଚାହିଁଲେ ସୌମିତ୍ରୀଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତାଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ କିମ୍ବା ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ହୁଏତ ଆପଣଙ୍କର ସାହାଯ୍ୟ ସୌମିତ୍ରୀର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରେ। State Bank of India, Sobuagini Meher, account number 35160764327, IFSC code SBIN0007079, PhonePe number 9937695342। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।